ପିପିଲି ବ୍ଲକ ସଂପୁର ଗ୍ରାମର ଜଣକ ଗୁହାଳରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା ଉଦ୍ଧାର ହୋଇଥିବା 13ଟି ଅଣ୍ଡାର ନାଗସାପ ଛୁଆକୁ ସୁରକ୍ଷିତ ସ୍ଥାନକୁ ଛଡ଼ାଯାଇଛି। ଗୁହାଳ ଘରୁ ଅଣ୍ଡାଗୁଡ଼ିକ ଉଦ୍ଧାର ପରେ ତାକୁ କୃତ୍ରିମ ଉପାୟରେ ଫୁଟାଯାଇଥିଲା। ତେବେ ଆଜି ସମସ୍ତ ଅଣ୍ଡାରୁ ଛୁଆ ଫୁଟିଥିବା ପରେ ସମସ୍ତ ନାଗ ଛୁଆମାନଙ୍କୁ ନେଇ ପାଣି ଥିବା ଏକ ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ାଯାଇଛି। ସୂଚନା ମୁତାବକ, ଗତ ମେ 12 ତାରିଖ ଦିନ ନାଗ ସାପ ଗୁହାଳ ଘର ଭାଡ଼ି ତଳକୁ ଯାଉଥିବା ଦେଖି ପିପିଲି ସଂପୁର ଗ୍ରାମର ଲକ୍ଷ୍ମୀଧର ପ୍ରଧାନ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଗୁହାଳ ଘର ଭାଡ଼ିରେ ଥିବା ସମସ୍ତ ଜିନିଷ ବାହାର କରିବା ପରେ ସେଠାରେ ଏକ ଗାତ ପାଇଥିଲେ। ଗାତକୁ ଖୋଳିବା ପରେ ସେଥିରୁ 13ଟି ଅଣ୍ଡା ମିଳିଥିଲା। ସେଗୁଡ଼ିକୁ ସତର୍କତାର ସହିତ ଉଦ୍ଧାର କରି ପେଟିରେ ରଖିବା ପରେ ଏକ 4 ଫୁଟ ଲମ୍ବର ଏକ ନାଗୁଣୀକୁ ମଧ୍ୟ ଉଦ୍ଧାର କରିଥିଲା ସ୍ନେକ୍ ହେଲ୍ପଲାଇନ ସଦସ୍ୟ। ବନ ବିଭାଗ ନିର୍ଦ୍ଦେଶ କ୍ରମେ ଉକ୍ତ ନାଗୁଣୀକୁ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଥିବା ବେଳେ ଉଦ୍ଧାର ହୋଇଥିବା 13ଟି ଅଣ୍ଡାର ଛୁଆମାନଙ୍କୁ ସୁରକ୍ଷିତ ସ୍ଥାନରେ ଛଡ଼ାଯାଇଥିବା ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସୁଶାନ୍ତ ବେହେରା କହିଛନ୍ତି। Bureau report, Pipili news.
ମୋ ନାଁ ସୁଶାନ୍ତ ବେହେରା, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ମୋତେ ଦାଣ୍ଡ ମୁକୁନ୍ଦପୁର ନିକଟସ୍ଥ ସୋମପୁରରୁ ଫୋନ୍ କରିଥିଲେ ଲକ୍ଷ୍ମୀଧର ବାବୁ 12 ତାରିଖ ଦିନ, ମେ 12 ତାରିଖ ଦିନ। ସେ ଗାଈ ଖାଇବା ପାଇଁକା ବୋତି ରଖିଥିଲେ ତାଙ୍କ ଗୁହାଳ ଘର ପାଖରେ। ସେ ଯେତେବେଳେ ବୋତି ଆଣିବା ପାଇଁ ଯାଆନ୍ତି, ସେ ଗୋଟେ ନାଗ ସାପଟାକୁ ବାରମ୍ବାର ଦେଖନ୍ତି। ତାପରେ ସେ ସ୍ନେକ୍ ହେଲ୍ପଲାଇନ୍ର ସହାୟତା ଲୋଡ଼ିଥିଲେ, ମୋତେ ଫୋନ୍ କରିଥିଲେ। ପରେ ମୁଁ ଗଲି, ସେଠୁ ଦେଖିଲା ପରେ ଗୋଟେ ଗାତରେ ନାଗ ସାପଟି ପଶିଯାଇଛି। ଆଉ ସେ ଛାଡ଼ିକି ନ ଯିବାର କାରଣ ସେ ସେ ଜାଗାରେ ଅଣ୍ଡା ଦେଇଥିଲା। ସେମାନେ ଖୋଳାଖୋଳି କଲେ, ପରେ 13ଟି ଅଣ୍ଡା ଉଦ୍ଧାର କରାଗଲା। ତାପରେ ନାଗସାପକୁ ବି ଉଦ୍ଧାର କରାଗଲା। ତାପରେ ବନ ବିଭାଗକୁ ଜଣାଇବା ପରେ ନାଗସାପଟିକୁ ଛଡ଼ାଗଲା ଆଉ ଅଣ୍ଡା ତକ କୃତ୍ରିମ ଉପାୟରେ ଫୁଟିବା ପାଇଁକା ଆମେ ରଖିଲୁ। ଆଉ ଆଜି ବିଗତ 50ରୁ 53 ଦିନ ଭିତରେ ଅଣ୍ଡାରୁ ଛୁଆ ଫୁଟିଛନ୍ତି। ଆଉ ସେ ଯେଉଁ ଜାଗାରେ ବଞ୍ଚିପାରିବେ, ସେ ଜାଗାରେ ତାଙ୍କୁ ଛଡ଼ାଗଲା, ରିଲିଜ୍ କରାଯାଏ।